ପୁରୀ ଗୋଟେ ପର୍ଯ୍ୟଟକ ସ୍ଥଳୀ ଅଛି। ଏଠି ଶ୍ରୀମନ୍ଦିର ଅଛି ଆଉ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସୁଛନ୍ତି। ଆମେ ରେଗୁଲାରଲି ସୁରକ୍ଷା ଦୃଷ୍ଟିରୁ ସବୁ ପ୍ରକାର ପଦକ୍ଷେପ ନେଉଛୁ। ଆଉ ମନ୍ଦିର ପରିସର ଯଦି ଆମେ ଦେଖିବା, ଡେଲି ଦୁଇଥରେ ତାକୁ ଆମର ବମ୍ ଡିସ୍ପୋଜାଲ ଟିମ୍ ଓ କେନାଇନ୍ ୟୁନିଟ୍ ଯାଇକି ଭଲ ଭାବରେ ଚେକ୍ କରିକି ରିପୋର୍ଟ ନିଆହେଉଛି। ଆଉ ଯେତେ ବି ଆମର ହୋଟେଲ୍ସ ଅଛନ୍ତି, ସବୁ ହୋଟେଲ୍ସକୁ ରେଗୁଲାରଲି ଆମେ ଚେକିଂ କରୁଛୁ। ଆଉ ରେଲୱେ ଷ୍ଟେସନ କୁହନ୍ତୁ କି ଅନ୍ୟ ଏମିତି ଜାଗା ଯୋଉଠିକି ଲୋକଙ୍କର ଯିବା ଆସିବା ରହୁଛି, ସବୁ ଜାଗାରେ ଆମର ସ୍ପେଶାଲ ୱିଙ୍ଗସ୍ ଅଛନ୍ତି, ଯେଉଁ ଇଣ୍ଟେଲିଜେନ୍ସ ବ୍ରାଞ୍ଚ ଇନପୁଟ ନିଆହେଉଛି। ଆଉ ସବୁ ଦୃଷ୍ଟିରୁ ଆମେ ପଦକ୍ଷେପ ନେଉଛୁ। କୌଣସି ପ୍ରକାରର ବି ଇନଫର୍ମେସନ ଆସିଲେ ତାକୁ ଭେରିଫାଇ କରାହେଉଛି।
କୋର୍ଟ ପରିସର ଭିତରେ କିଭଳି ଭାବେ ଯାଞ୍ଚ ପ୍ରକ୍ରିୟା କରାଯାଉଛି, ପୋଲିସର ସୁରକ୍ଷା ବ୍ୟବସ୍ଥା ଭିତରେ କେମିତି?
ବର୍ତ୍ତମାନ କୋର୍ଟ ପରିସରକୁ ଆମେ କ୍ଲିୟର କରିକି ତାପରେ ଏକ୍ସେସ୍ କଣ୍ଟ୍ରୋଲ କରାହେଇଛି। କୌଣସି ଲୋକ ଯିବା ଆସିବା ହେଇପାରିବନି, ସେଭଳି ଆମେ ପଦକ୍ଷେପ ନେଇକି ଏଣ୍ଟାୟାର କୋର୍ଟ ପ୍ରିମିସିସ୍କୁ ଆମର ବମ୍ ଡିସ୍ପୋଜାଲ ଟିମ୍ ଆଉ କେନାଇନ୍ ୟୁନିଟ୍ ତାକୁ ପ୍ରପରଲି ଭଲ ଭାବରେ ଚେକ୍ କରୁଛନ୍ତି। ଆଉ ସବୁ ଜାଗାରେ ଆମେ ଯାଇକି ଚେକିଂ କରିବୁ, ତାପରେ ହିଁ ଆମେ ତାକୁ ଭେରିଫାଇ କରିକି ଆମେ ରିପୋର୍ଟ ଦେବୁ।